ଦିନେ ମଦମୁକ୍ତି ଓଡ଼ିଶା ଗଠନ ପାଇଁ ଗର୍ଜୁଥିଲେ, ଆଜି ଚୋରାରେ ମଦ ବିକୁଥିବା ଅଭିଯୋଗରେ ଗିରଫ ହେଲେ। ଚୋରାରେ ମଦ ବିକୁଥିବା ଅଭିଯୋଗରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍କ ଗାଁର ଶଙ୍କର ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ଶଙ୍କର ମଦ ବିରୋଧୀ ଆନ୍ଦୋଳନ କରିବା ସହ ଏନେକି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ହେଲେ ତାରି ଭିତରେ ସମସ୍ତଙ୍କର ଆଢୁଆଳରେ ସେ ଚୋରାରେ ମଦ ବିକ୍ରି କରୁଥିଲେ। ଗାଁ ଲୋକଙ୍କର ଅଭିଯୋଗ ପରେ ଧାମନଗର ପୋଲିସ ତାଙ୍କ ଉପରେ ନଜର ରଖିଥିଲା ଏବଂ ଦୋବଳ ଅଞ୍ଚଳରୁ ମଦ ନେଇ ଯାଉଥିବା ଖବର ମିଳିବା ପରେ ଧାମନଗର ପୋଲିସ ପିଛା କରି ଶଙ୍କରଙ୍କୁ ଧରିଥିଲା। ତାଙ୍କ ପାଖରୁ ଦେଶୀ ଏବଂ ବିଦେଶୀ ମଦ ଜବତ କରିବା ସହ ତାଙ୍କୁ ଗିରଫ କରାଯାଇଥିଲା। ଦିନେ ମଦମୁକ୍ତି ଓଡ଼ିଶା ଗଠନ ପାଇଁ ଗର୍ଜୁଥିଲେ, ଆଜି ଚୋରାରେ ମଦ ବିକୁଥିବା ଅଭିଯୋଗରେ ଗିରଫ ହେଲେ। ଚୋରାରେ ମଦ ବିକୁଥିବା ଅଭିଯୋଗରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଳାଙ୍କ ଗାଁର ଶଙ୍କର ମିଶ୍ରଙ୍କୁ ପୋଲିସ ଗିରଫ କରିଛି। ଶଙ୍କର ମଦ ବିରୋଧୀ ଆନ୍ଦୋଳନ କରିବା ସହ ଏନେକି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ହେଲେ ତାରି ଭିତରେ ସମସ୍ତଙ୍କର ଆଢୁଆଳରେ ସେ ଚୋରାରେ ମଦ ବିକ୍ରି କରୁଥିଲେ। ଗାଁ ଲୋକଙ୍କର ଅଭିଯୋଗ ପରେ ଧାମନଗର ପୋଲିସ ତାଙ୍କ ଉପରେ ନଜର ରଖିଥିଲା ଏବଂ ଦୋବଳ ଅଞ୍ଚଳରୁ ମଦ ନେଇ ଯାଉଥିବା ଖବର ମିଳିବା ପରେ ଧାମନଗର ପୋଲିସ ପିଛା କରି ଶଙ୍କରଙ୍କୁ ଧରିଥିଲା। ତାଙ୍କ ପାଖରୁ ଦେଶୀ ଏବଂ ବିଦେଶୀ ମଦ ଜବତ କରିବା ସହ ତାଙ୍କୁ ଗିରଫ କରାଯାଇଥିଲା।